ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ରୋଗୀ ସେବା ବିପର୍ଯ୍ୟସ୍ତ। ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା 108 ଆମ୍ବୁଲାନ୍ସର ରହିଥିବା ଏୟାର କଣ୍ଡିସନ ଦୀର୍ଘ 8 ମାସ ହେଲା କାମ କରୁନି। ଗୁରୁତର ରୋଗୀ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। କେନ୍ଦ୍ର ସରକାର ରୋଗୀ ସେବା ପାଇଁ 108 ଆମ୍ବୁଲାନ୍ସରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା କରିଥିଲେ ମଧ୍ୟ ବର୍ତ୍ତମାନ ସେହି ସୁବିଧା ଶେରଗଡ଼ ତଥା ଏହାର ଆଖପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 108ରେ ସେ ସବୁ ସୁବିଧା ଉପଲବ୍ଧ ନାହିଁ। ଏନେଇ 108 କର୍ମଚାରୀଙ୍କୁ ପଚାରିବାରୁ ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଯେ ଆମେ ବାରମ୍ବାର ଜଣାଇଲେ ବି ଆମ କଥାକୁ କର୍ଣ୍ଣପାତ କରାଯାଉନାହିଁ, ଯେଉଁଥିଲାଗି ଆମକୁ ରୋଗୀଙ୍କ ସମ୍ପର୍କୀୟମାନଙ୍କଠାରୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ଅନ୍ୟପଟେ ଦୀର୍ଘ 17 ମାସ ହେଲା ରୋଗୀ ପାଉନାହାନ୍ତି ଖାଦ୍ୟ। ସରକାର ରୋଗୀଙ୍କୁ ଦୈନିକ ପାଉଁରୁଟି, ଅଣ୍ଡା ଏବଂ କ୍ଷୀରର ଯୋଜନା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟତିକ୍ରମ ଦେଖାଦେଇଛି। ବର୍ଷେ ହେଲା ରୋଗୀ କଲ୍ୟାଣ ସମିତି ବୈଠକ ହୋଇନଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏହି ସବୁ ସମସ୍ୟାର ସମାଧାନ ବିଭାଗ କେବେ କରୁଛି।
ସରସ୍ୱତୀ ଗୌଡ଼, ଚିଖିଲିରୁ। 3 ଦିନ ହେଲାଣି ବାପାଙ୍କର ଗୋଡ଼ ଫୁଲିକି ରହିଛି ବେଡ଼ିକି, ସେ ପାଇଁ ଧରିକିରି ଆଉ ଚାଲିପାରୁନି, ଉଠି ପାରୁନି, ବୋହି ପାରୁନି। ଷ୍ଟେସନ ପରେ କାଲି ସକାଳେ 2ଟା ଦେଇଥିଲି, ପରଦିନ ସକାଳେ 2ଟା ଦେଇଥିଲି, ଆଜି ଦେଇ ଦେଲେନି। ଆଉ 4ଟା ବେଳକୁ ଯା ବୋଲି କହିଦେଲେ, ଆଉ ତାପରେ ନେଇଯାଉଛି। ଆଉ ଖାଦ୍ୟ ଫାଦ୍ୟ ଆମେ ଚା ପାଣି ଟିକେ ଦେବାକୁ ଆଉ ଖାଦ୍ୟ ଦେଇଦେବ, ବୁଢ଼ା ସେମିତି ଶୁଖିକି ରହୁଛି।
ଆଚ୍ଛା, ଏଇଟା ଆକ୍ଚୁଆଲି ଏସ୍ଏସ୍ଜିର ଥ୍ରୋରେ ହେବ। ଏସ୍ଏସ୍ଜି ଥ୍ରୋରେ ଅଲରେଡ଼ି ଟେଣ୍ଡର କଢ଼ା ହେଇଯାଇଛି। ଯଥାଶୀଘ୍ର ଏହାର ସଲ୍ୟୁସନ୍ ହେଇଯିବ, ରୋଗୀମାନେ ଖାଦ୍ୟ ପାଇବେ। ଏଇଟା ଆମେ ଆକ୍ଚୁଆଲି ଏଇଟା 108 ତ ଆମ ଅଣ୍ଡରରେ ନାହିଁ। ଆମେ ସିଏଲ୍ସିକୁ ଜଣେଇଦେବୁ, ସେମାନେ ତାଙ୍କର ଉପଯୁକ୍ତ ବ୍ୟବସ୍ଥା କରିବେ। ଆଉ ଯଥାଶୀଘ୍ର ମୁଁ ଜଣେଇଛି ବି, ଜଣେଇଦେବି ଆଉ ଥରେ। ରୋଗୀ କଲ୍ୟାଣ ଗତ ବର୍ଷ ହେଇଥିଲା। ଏ ବର୍ଷ ସାର୍ଙ୍କ ପରମିସନରେ ଯେବେ ଚେୟାରମ୍ୟାନ୍ ଆଉ ଆମର ଆରକେଏସ୍ର ଯେ ହେଡ଼୍ ଅଛନ୍ତି, ଚିଫ୍ ମିନିଷ୍ଟର ରିପ୍ରେଜେଣ୍ଟେଟିଭ୍, ଯେଉଁଦିନ ଟାଇମ୍ ଦେବେ, ଆମେ ସେଦିନ ଆରକେଏସ୍ ମିଟିଂ କରିଦେବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶିବୋଧ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।